Hello, hi, good morning. ଆଜି ସକାଳୁ ସକାଳୁ ଉଠିକି ଗାଧୋଇ ପାଧେଇ ମନ୍ଦିର ଯିବି ବୋଲି ବାହାରି ପଡ଼ିଲି। ମାନେ ଆଜି ଭିଡ଼ିଓ ଆଜି ନୁହେଁ, ଭିଡ଼ିଓ କାଲିର କରିଥିଲି, ଯେହେତୁ ଅପଲୋଡ଼ କରିପାରିନଥିଲି, ଆଜି ତାକୁ ଅପଲୋଡ଼ କରୁଛି। ମନ୍ଦିର ଯିବାକୁ ବାହାରିଲା ବେଳକୁ ଯେହେତୁ ଆଜି ସୋମବାର ଥିଲା, ଶ୍ରାବଣ ମାସ ଲାଷ୍ଟ, ଶ୍ରାବଣ ମାସ ସରିଗଲା, ଏଇଟା ଲାଷ୍ଟ ସୋମବାର। ଏଇଟା ଲାଷ୍ଟ ସୋମବାର ମନ୍ଦିର ଯିବୁ, ମନ୍ଦିରରେ ପାଣି ଫାଣି ଢାଳିବୁ। କିନ୍ତୁ ମନ୍ଦିର ଯିବାକୁ ବାହାରି ପଡ଼ିଲା ବେଳକୁ ବର୍ଷା ପକେଇଲା। ବର୍ଷା ଜୋରସେ ହେଉଛି, ଏପଟେ ଗରମ ବି ପ୍ରବଳ ହେଉଛି। ଯେହେତୁ ବର୍ଷା ପକାଉଛି, ମନ୍ଦିର ତ ଆଉ ଯାଇପାରିଲି, ମାନେ ମନ୍ଦିର ଯଦି ନ ଯାଇପାରିବି, ମୁଣ୍ଡଟା ଯେହେତୁ ସଫା କରିଦେଇଥିଲି, ମାନେ ମୁଣ୍ଡଟା ଟିକେ ଶୁଖୁଛି ବା ମୁଣ୍ଡଟାକୁ ବସିକି ଶୁଖଉଛି, ଶୁଖିଲେ ମନ୍ଦିର ଯିବି। ତାପରେ ଏପଟେ ବର୍ଷା ପକାଉଛି, ଗରମ ଯେ ଏତେ ଜୋରସେ ହେଉଛି ଗରମ ପ୍ରଭୁ। କିନ୍ତୁ ମୁଁ ଆସିଲେ ବ୍ରେକଫାଷ୍ଟ ବନେଇବି, ଲଞ୍ଚ ବି ହେବ, ଡିନର୍ ହେବ, ଦିନମାନ ପୁରା ପଡ଼ିକି ରହିଛି ତ ଆଉ ହେବ। କିନ୍ତୁ ସେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ମୋର ଦେଖୁଥାନ୍ତୁ, ଭଲ ଲାଗିବ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ସେ ପର୍ଯ୍ୟନ୍ତ ମନ୍ଦିରଟା ଶୁଖୁଥାଏ ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି। ବର୍ଷା ଛାଡ଼ିଲେ ଯାଇକି ମନ୍ଦିର ଯିବି ଆଉ। ଫାଇନାଲି ମନ୍ଦିରରୁ ପଳେଇ ଆସିଲି। ମନ୍ଦିରରୁ ପଳେଇ ଆସିକି ବ୍ରେକଫାଷ୍ଟ ହେଇଯାଇଥିଲା। ବ୍ରେକଫାଷ୍ଟ ଯେହେତୁ କରିଦେଇକି ଲଞ୍ଚ ପାଇଁ ମୁଁ ପ୍ରିପେୟାର କଲି। ବର୍ଷା ତ ଜୋରସେ ହେଉଥିଲା, ଏପଟେ ଲାଷ୍ଟ ସୋମବାର, ମନ୍ଦିର ପ୍ରବଳ ଭିଡ଼ ଥିଲା। ମନ୍ଦିର ଯେହେତୁ ଭିଡ଼ ଥିଲା, ମନ୍ଦିର ପୂଜା ସାରିକି ଆଇଲା ବେଳକୁ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ମନ୍ଦିର ଭିତରୁ ଆସିଲା ବେଳକୁ। ଆଉ ମୁଁ ସେଇଥିପାଇଁ ଆଉ ମନ୍ଦିରର ଭିଡ଼ିଓ ବି ଆଉ କରିପାରିଲିନି, କାରଣ ବର୍ଷା ପ୍ରବଳ ଜୋରସେ ପକାଉଥିଲା। ଭିଡ଼ିଓ ବି କରିବି ବୋଲି ମୋବାଇଲ ଆଉ କାଢ଼ି ହେଲାନି। ତାପରେ ମନ୍ଦିର ଭିଡ଼ିଓ ଆଉ କରିପାରିଲିନି। ତାପରେ ଆସିଲା ବେଳକୁ ବ୍ରେକଫାଷ୍ଟଟା ହେଇଯାଇଥିଲା। ମୁଁ ବ୍ରେକଫାଷ୍ଟ କରିଦେଇକି ଲଞ୍ଚ ପାଇଁ ପ୍ରିପେୟାର କଲି। କ'ଣ ଲଞ୍ଚରେ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।